ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ପ୍ରିୟା ଆଜି କ'ଣ ପ୍ରସ୍ତୁତ କରୁଛନ୍ତି ଦେଖିବା। ବୁନ୍ଦି ବୋଧେ ହେବ ନା? ବୁନ୍ଦି ପାଇଁ
ଆଗ ଟିକେ ଶିରାରେ ମାନେ କମ୍ ହେଲା।
ମିଠା ଟିକେ କମ୍।
କମ୍ ଲାଗିଲାନି? ଦେଖିବା।
କେତେ କ'ଣ ପକେଇଥିଲ? ମାପ କରି ପକେଇଛ ନା?
ମାପ ନୁହଁ, ଟିକେ ଅଳ୍ପ ଚିନି ପକେଇଥିଲି। ଟିକେ ଅଧିକ ଚିନି ପକେଇଥିଲି।
ବୋତଲରେ ସେଉ ଛାଣିଆ।
ଏତେ କଣ ଝାଳ ହବ?
ହଉଛି ନା ଆଗେ ଛେଚୁଛୁ ଯେ?
ଇଏ କରିଦେଲେ ହବନି ଏମିତି।
ଆଗେ ତାକୁ ଛଡ଼େଇକିରି ଇଏ କରିଥାନ୍ତୁ ନା, ଛେଚିଥାନ୍ତୁ ନା।
ସେ ପୁରା ପ୍ଲେନ୍ ଛେଚା ଦରକାର, କିନ୍ତୁ ଦର ଛେଚାରେ ଟିକେ ନରମ ହେଇଗଲାଣି। ନା ଭାଇ, ଯୋଉ ଇଏ ଗୁଡ଼ାକ ପୁରା ବହଳିଆ ହେଇଯିବ ନାଇଁ? ବହଳିଆ ହେଇଯିବନି?
ପାଣି ଦେବୁ କ'ଣ ଜାଣିଥିବୁ କେତେ ପକେଇଥିଲୁ ଏଥର, ଏବେ ଆଜି କେତେ ପକେଇଛୁ?
ସେ ଅଳ୍ପ ପକେଇଥିଲି। ସେ ବୋତଲରେ ବେଶୀ ନହେଲେ କ'ଣ ଚିପି ହେବ?
ଦେଖିବା ପୁଙ୍ଗଳା।
ଏତିକି ରଖିଥାନ୍ତି।
ହେଇଗଲା।
ସିମ୍ କରିଦଉନା, ପାଣି ମରିଯିବ ସାଙ୍ଗେ ସାଙ୍ଗେ। ସେତିକି ରଖିଥାଏ ସେଉ ପାଇଁ।
ହୁଁ। ମୁଁ କଣ କହୁଛି ମାନେ ଆଗେ ସେଉ କରିବା, ତାପରେ ବୁନ୍ଦି କରିବା।
ଯଦି ନହବ ତାହେଲେ କଣା କରୁନା ବୋଟଲଟାକୁ।
ବୁନ୍ଦି କରିଦେବା। ହଁ।
ହଁ, ହେଉଛି ତ ବଢ଼ିଆ। ଏଟା ପତଳା ଥାପଟା ବୋଲି ନାଇଁ।
କେମିତି ଦେଖିଥିଲେ କି ୟୁଟ୍ୟୁବରେ, ସେଇ ହିସାବରେ ଆମେ କରିବା ଆଉ। ଏତିକି ହେବ ନା?
ସେତିକି କଣା ଥାଉ, ବେଶୀ ଯଦି ପଡ଼ିଗଲା ଇଏ ହେଇଯିବ। କ'ଣ କହିଲ?
କ'ଣ?
ମାନେ ଲାଗିଯିବ, ମୁଣ୍ଡା ହେଇଯିବ, ବିଣ୍ଡା ବିଣ୍ଡା ଭଳିଆ।
ଏଥିରେ ହବ ତ?
ଦେଖିବା ତ, ଅଳ୍ପ କରିବା, ନହେଲେ ସେଉ ଛାଣି ଯେଉଁ ବୁନ୍ଦି କରିଦେବା। ସେତିକି ଥାଉ ମ। ମୁଁ ଇଏ କରିଦିଏ, ଗୋଳେଇ ଦିଏ, ଏଇଟା ରଖିଦିଏ।
ଫୁଟିଲାଣି।
ବନ୍ଦ କରିଦେଇଛନ୍ତି ଶିରାଟା ମାନେ। ଜରି ଇଏ କରିବାକୁ ପଡ଼ିବ।
କି?
ପୁରେଇ କିନ୍ତୁ ବୋଟଲରେ ଜରି।
ପଳା ପଳାରେ।
ପଳାରେ।
ଏ ଯୋଉ
କମେଇ ଦେଇ ତାହେଲେ।
ଏଇ ଯୋଉ ଏଇଟା ବନ୍ଦ କରିଦେମି? ଫୁଟିଲାଣି? ହଁ, ଫୁଟିଲାଣି। ଯେ ଅଳ୍ପ ଫାଷ୍ଟ ଥରେ କର, ଦେଇକି ଯଦି ହେଲା ତାହେଲେ କରିବା, ନହେଲେ ଇଏ ଆଉ।
ଖାଇବା ସୋଡ଼ା ପଡ଼ିବ ନା କଣ?
ସେଉରେ ପକେଇବା, ପକା ଟିକେ।
ଅଳ୍ପ ଟିକେ ପକେଇନି।
ଗୋଟେ ଭାରି ହେଲା ଭଳିଆ ବହଳିଆ ହବ ବୋଧେ।
ବହଳିଆ।
ଏଇଟା ବାହାରିବ ତ?
ହଁ, ବାହାରିବନି କାହିଁକି? ଠିପିଟା।
ଆଉ ଟିକେ ପାଣିଆ ହବ।
ପାଣିଆ?
ହୁଁ।
ନା।
ଏଥିରେ ବୋତଲରେ ପଶେଇବ, ଟିକେ ପାଣିଆ ହବ। ଠିପିରେ ଛାଡ଼ିବନି, ଠିପିରେ ଛାଡ଼ିବ ନା ସେପିରେ ଆଉ ଟିକେ ପାଣିଆ ହବ।
ପାଣିଆ କଲେ କେମିତି ହବ?
ହୁଁ।
ଏମିତି ତ ହୁଏ।
ସିନା ଏଇଟା ଇଏରେ ଛାଞ୍ଚରେ ଇଏ କରିବା ପାଇଁ ଏମିତି ହୁଏ।
ସେତିକି ଥାଉ, ପାଣିଆ ଥାଉ।
ହଉ ଥାଉ।
ଟିକେ ଖାଇବା ସୋଡ଼ା ପକେଇବା।
ହୁଁ। ହୁଁ।
ଦିଅ, ଏକାଥରେ ଇଏଟା ଦିଅ, ପୁରେଇ ଦିଅ।
ଧୁଆ ହେଇଛି ନା ପଳାଟା? ଧୋଇ ଦଉନ ଟିକେ।
ତେଲଟା ଗରମ କଥା।
ଯଦି ନହେଲା?
ନହେଲା ବୋଟଲ କେମିତି ବାହାରିବ?
କାଟିକି ବାହାର କରିଦବା। ଏରା ଏମିତି ଢାଳି ଦଉନୁ ତା ଉପରେ।
ବୋଟଲଟା ଧର ତ।
ପଶିବ ନା ଯେ। ଆଉ ଟିକେ ପାଣିଆ ହବା କଥା। ମୁଁ ଏଥିରେ
ନା, ମୁଁ ଏତେ ପାଣିଆ କରନ୍ତି?
ହୁଁ।
ଆଉ ଟିକେ କାଠୁଆ ହେବା କଥା।
ଦେ, ପୁରେଇ ଦେ, କଚାଡ଼ି ଦେଲେ ସେ ପଶିଯିବ। କଚାଡ଼ି ଦଉନୁ ସେ ପଳାଟାକୁ।
ପଶିବ।
ଆରେ, ପଳାଟାକୁ କଚାଡ଼ି ଦେଲେ ସେ ପଶିବ ନା। ତାତିଲାଣି ତେଲ? ତାତୁ ତେଲଟା।
ତାତିଲାଣି ପା, ଏଟା ରସ ପଡ଼ିଲା, ସାଙ୍ଗେ ସାଙ୍ଗେ ତାତିବ।
ଏମିତି ଆଗେ ଏମିତି କର।
କାହିଁକି ଠିପି ଗଳି ପଡ଼ିବ। ବୁନ୍ଦି ହେଇଯାଉଛି କଣ?
ଏଇଟା କଣ ଆଉ ଟିକେ ବଡ଼ କଣା ହବ।
ବଡ଼ କଣା ହେଲେ।
ସେଉ ଛାଡ଼ିନୁ, ପୁରା ଲସ୍ କରିଛୁ। ବୋତଲରୁ ଗଳୁନି, ବୁନ୍ଦି ହେଇଗଲା। ଆଉ ଛାଣିଦେବି?
ସେଟା ଛାଣିଦିଅ, ଗ୍ୟାସଟାକୁ ଟିକେ ବନ୍ଦ କରିଦିଅ।
ବୋଟଲରୁ ବାହାର କଲ?
ନା, ଦିଅ।
ବାହାର କରିଦଉନା।
ସେଟା ତ ପାଣିଆ ହେଇଯିବ, ଢାଳି ହେଇଯିବ।
ହାତରେ ଇଏ କର, ହାତରେ କର। ବିଣ୍ଡା କ'ଣ ହବ? ବିଣ୍ଡା କ'ଣ ହବ?
କାହିଁକି ନେଇ ଆସିବି।
ଏବେ ହେଲା ବୁନ୍ଦି। ବୁନ୍ଦିଟା ଭଲ ହେଲା, କିନ୍ତୁ ସେଉଟା ହେଇପାରିଲାନି, ଲସ୍ ସେଉଟା।
ସେ ଯୋଉ ଛାଞ୍ଚରେ ଚାପିବାଟା ହେଲା ମେନ୍। ସେ କହିଲାନି ଆମେ ଥରେ ଏମିତି ହେଲାନି, ସେ ଚାପିକି କରିବି। ମୁଁ କହୁଥିଲି ଆକୁ ଥରେ ଡାକ, ସେ କରିଦବ।
ଏଇ ଯୋଉ ଚିନୁ ଯାହା ସିଏ ବା ଶିଖିଛନ୍ତି କେବେ? ତାଙ୍କ ଆଡ଼େ ଛାଞ୍ଚ ବିକ୍ରି ହେଉଥିବ, କହିଲେ ଗୋଟେ କିଣିକି ଆଣନ୍ତେ। କହିବା ଦେଖିବା। ଗଣେଶକୁ କହିଲେ ହବ। ଢାଳି ହେଇଯିବ। ବୋହିଗଲା କି?
ଆର ବର୍ଷ ଲକ୍ଷ୍ମୀ ପୂଜାରେ ଏହାକୁ 400 ଟଙ୍କା ଦେଇକି କିଣିକି ଆଣିଥିଲି। ଏ ବର୍ଷ କାହିଁ କରିବି, ଏମିତି କରିଦେବ ନା। କିଲେ କଲେ କେତେ ହବ?
ତାକୁ ବି ହବ। ଦେଖୁନ, ଇଏ କେତେ ଥିଲା? 250 ଖଣ୍ଡ ଥିଲା।
ଶିରା ରେଡି, ବୁନ୍ଦି ବି ରେଡି। ଆଜି ନାଲି ବୁନ୍ଦି ହେଲାନି।
ଲଗା ଘରେ ଖାଇବା କଥା।
ଶିରା ବି ଫୁଟିଲାଣି। ରୋଷେଇଆ।
ଶିରା ଫୁଟିଲାଣି, ବନ୍ଦ କରିଦେଉଛି।
ତା ଦେହରେ ବୁଡ଼େଇବୁ ନା ଚାଟୁ ଚାଟୁ ହବ?
ଆପଣ ବୁଡ଼େଇବେନି ପାଣି। ବନ୍ଦ କରିଦେଉଛି। ବନ୍ଦ କରିଦେଉଛି। ମା କଣ କରୁଛନ୍ତି କହିଲ? ଆଳୁ ତାଙ୍କର ବନ୍ଦ ସିମ୍ ମାନେ ଜଳୁଥିବ ବାସ୍। କାଲି ନା ଆଜି ବାପା କଣ ଗୋଟେ କହିଲେ ଚା କରିବା ପାଇଁ, କାଲି ତ ଚା କରିକି ମୁଁ ଆଡ଼କୁ ବନ୍ଦ କରିଦେଇକି ପଳେଇଛନ୍ତି।
ଇଆଡ଼କୁ ବନ୍ଦ।
ତାର ଗ୍ୟାସ୍ ସିମ୍ରେ ଜଳୁଛି। ବସିକି ମା ଗ୍ୟାସ୍ ବନ୍ଦ କରିଥା। ହଁ, ମୁଁ ହେଇପା ଜଳୁଛି। ମୋର ମନେ ନାହିଁ କୋଉ ଆଡ଼କୁ ବନ୍ଦ।
ଗ୍ୟାସ୍ ତାର ମନେ ନାହିଁ କୁଆଡ଼କୁ ବନ୍ଦ।
ପକେଇ ଦଉଛି।
ହୁଁ। ହେଲାନି।
କଣ ହେଲାନି?
ଶିରା।
କି?
ହେଲା। ଅଧିକ ହେଇଗଲା।
ଆଗ ଦେବେ ଦେଇଥିଲା, ପୁଣି 5-10 ମିନିଟ୍ ପରେ ପୁରା ଦେଇଦେଇକି ପୁରା ଠିକ୍ ଠାକ୍ ହେଇଗଲା।
କେତେ ହବ କହିଲ? କେଜି?
କେଜି ନହେଲେ ଅଧ କେଜି, 700 ଭଳିଆ ହବ। ମାନେ ଶିରାଟା କହିଲେ ଓଜନ ହବନି।
ସାନ ବଡ଼ ଦିଟା ଦେଇଦେବା। ଚଗଲି କାଳିଆ ଦେଖିକି କହିବେ।
କାଳିଆ ତାଙ୍କ କଲେଜରେ ଏତେ ସେଉ ବୁନ୍ଦି କହିଲା ଲୁଚେଇକି ରଖିଛି ଯୋଉ ଗଣେଶ ପୂଜାରେ। କହିଲା ମୁଁ ଆଣିଥାନ୍ତି ଆଉ ମୁଁ କହିଲି ଆଣିକି ଯାଇଥିଲି। କହିଲା ମୁଁ ପୁରା ଠିକ୍ ଶିରା ହେଲା।
ଥାଉ।
ସରିଗଲା। ଏଇ ଏଗୁଡ଼ା ରଖିଦେଇଥିଲେ ଯୋଉ ବାହାରୁ ଅଣ୍ଡା ରୋଲ ଗଲେ ଖାଇବୁ ଠିକ୍।
ଏଇ ମାସରେ ତ ଦେଇନାହିଁ କାହିଁ ଅଙ୍ଗନବାଡ଼ିରେ?
ଦେଇନି, ଗୋଟେ ମାସ ଗ୍ୟାପ୍। ମାନେ ଏଇଟା ସେପ୍ଟେମ୍ବର 1 ହେଲା ନା ନାହିଁ, ଅଗଷ୍ଟ ମାସ ରଖିବି।